ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କୁ ଜଗନ୍ନାଥଙ୍କର ଶ୍ରୀଚରଣରେ ତାଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ, ସମସ୍ତଙ୍କର ମନୋବାଞ୍ଛା ପୂରଣ ହେଉ, ସମସ୍ତଙ୍କ ମନ ପ୍ରଭୁଙ୍କଠାରେ ଲାଗୁ, ଭାରତୀୟ ସଂସ୍କୃତିର ମୂଳ ବାର୍ତ୍ତା ସମସ୍ତଙ୍କ ମନରେ ପହଞ୍ଚୁ, ଭାରତରେ ଧର୍ମର ରାଜ୍ୟ ହେଉ, ଧର୍ମ ପ୍ରତିଷ୍ଠିତ ହେଉ। ସେହି ପରିପ୍ରେକ୍ଷୀରେ ଆଜି ଆମର ତାର ଦ୍ୱିତୀୟ ଭାଗ ହେଉଛି ସେଇ ବିଜୟୀ ରଘୁବଂଶୀ, ଯେଉଁ ରଘୁବଂଶୀ ଭିତରେ ଥିଲେ ସେତେବେଳେ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ବର୍ତ୍ତମାନ ଅଛନ୍ତି ଶ୍ରୀନିବାସ ପ୍ରଧାନ। ତାଙ୍କୁ ଆମର ପ୍ରଧାନ ଶିକ୍ଷକ ବୋଲି କହିକିରି ଯେଉଁ ଆର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କହିଛନ୍ତି, ସେ ତାଙ୍କର କହିବାର ଅଧିକାର ଅଛି। ତେଣୁ ସେ ପ୍ରଧାନ ଶିକ୍ଷକ କମ୍ ବା ବନାମ ପାଲା ଗାୟକ ବର୍ତ୍ତମାନ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଁ ନୃସିଂହ ଭାଇ ଆମର ପାଲା ଗାଉଥିଲେ।
ଆଜ୍ଞା।
ଆଉ ସେ କଥା କ'ଣ କହିବା, ଇଏ କହିବା ଲୋକକୁ ତ ଲାଜ ଲାଗୁଛି, ମନକୁ ମୋର ଆସୁନି, ଶୁଣିବା ଲୋକକୁ ଲାଜ ଲାଗୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପ୍ରାଣ ସଜନୀରେ
ଯାହା ମୁଁ ଦେଖିଲି ଆଜ,
ପ୍ରାଣ ସଜନୀରେ,
ଯାହା ମୁଁ ଦେଖିଲି ଆଜ,
ଆଉ କହିବା ଲୋକର ମନକୁ ନ ଆସେ,
ଶୁଣିବା ଲୋକକୁ ଲାଜ,
ପ୍ରାଣ ସଜନୀରେ
ଯାହା ମୁଁ ଦେଖିଲି ଆଜ।
ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି,
ନାରୀ ହୋଇ ନାହିଁ ଯୋନି, ଆରେ ଭୋଲା ନାରୀ ହୋଇ ନାହିଁ ଯୋନି, ମନ ହରଷରେ ବିହାର କରନ୍ତି ନାହିଁ ଦିବସ ରଜନୀ,
ପ୍ରାଣ ସଜନୀରେ
ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ।
ଧୀରବର ଗୁଣୀ ଜଣ ଦେରିବେ ଶ୍ରବଣ,
ପ୍ରାଣ ସଜନୀରେ
ଯାହା ଦୁଇ ପଦ ହେବ ପୁରାଣ ଆଖ୍ୟାନ, ରହିଲା ପୁରାଣର କଥାବସ୍ତୁକୁ ନେବା।
ପ୍ରାଣ ସଜନୀରେ। ଆଜ୍ଞା।
ଭାଇ ଆମର ତ ଅନେକ କଥା କହିଗଲେ, ପ୍ରଶ୍ନର ଉତ୍ତର ଯାହା ଦେଇଛନ୍ତି, ଯଥାର୍ଥ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଆଉ ଟିକେ ବିଷୟକୁ ଆମେ ଅଗ୍ରସର କରିନେବା।
ବାସ୍, ବାସ୍।
ମୋ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି। କଣ ପ୍ରଶ୍ନ ରଖିଛନ୍ତି? ଯେ ନାରଦଙ୍କର ବୀଣା ନାଁଟା ମହତି, ସମସ୍ତେ ଜାଣନ୍ତି।
ମହତି।
ଆଉ କିଏ ବୀଣା ଧାରଣ କରନ୍ତି, ସେମାନଙ୍କର ବୀଣା ନାଁ କଣ?
କଣ କଣ?
ଅମର ସିଂହ ପ୍ରମାଣ ଦେଲେ। କଣ କହିଲେ? ନାରଦ ସ୍ୟାଥ ମହତି, ତୁମ୍ବୁରୋସ୍ତୁ କଳାବତୀ, ସରସ୍ୱତ୍ୟାସ୍ତୁ କଚ୍ଛପି, ବିଶ୍ୱାବସୁସ୍ତୁ ବୃହଙ୍ଗତି, ଶିବସ୍ୟ ବୀଣା ନାଳମ୍ବୀ, ଇଏ ପଞ୍ଚୈତେ କଥିତା ମୁନି। ପାଞ୍ଚ ଜଣ ବୀଣା ଧରିଲା ବାଲା। ମହତି ବୀଣା ଧରିଛନ୍ତି ଦେବର୍ଷି ନାରଦ, ତୁମ୍ବୁରୁ ମୁନି ଧରିଛନ୍ତି କଳାବତୀ ବୀଣାକୁ, ମା ସରସ୍ୱତୀ ବୀଣା ପାଣି ଧରିଛନ୍ତି କଚ୍ଛପି ବୀଣାକୁ, ବିଶ୍ୱାବସୁ ଗନ୍ଧର୍ବ ଧରିଛନ୍ତି ପ୍ରଭାବତୀ ବୀଣାକୁ, ଆଉ ଶିବଙ୍କର ବୀଣାର ନାମ ହେଉଛି ନାଳମ୍ବୀ।
ନାରଦ। ଆଜ୍ଞା। ବେଶ। ନାଳମ୍ବୀ।
ଯୋଗୀ ଆରେ ସେ ବୀଣାର ନାଁ ଯଦି ଅନେକ ଯୋଗୀ ଅଛନ୍ତି, ତାଙ୍କ ନାଁ କିଏ ଦବ? ଛାଡ଼ିଦିଅ, ସେ କଥା ନୁହଁ। କଥା ବସ୍ତୁକୁ ଆମେ ଆଗେଇ ନେବା।
ଆଜ୍ଞା।
କଥାଟା ଅଛି କଣ?
କଣ?
ବିଷୟର ଶୀର୍ଷକ ହେଲା ରଘୁବଂଶୀ, ବିଜୟୀ ରଘୁବଂଶୀ।
ହଁ,
ତାହେଲେ ରଘୁବଂଶରୁ କଥା ଆମେ ଆରମ୍ଭ କରିବା। ରଘୁକୁଲ ରୀତି ସଦା ଚଲିଆ ପ୍ରାଣ ଯାଇ
ବଚନ ଯାଇ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କି ରଘୁକୁଳର ଗୋଟେ ମର୍ଯ୍ୟାଦା ରହିଛି, ସମ୍ପୂର୍ଣ୍ଣ ମର୍ଯ୍ୟାଦା ସମୀକ୍ଷକ ମହୋଦୟ ସୁନ୍ଦର ଭାବରେ କହୁଥିଲେ। ଇଏ ସୂର୍ଯ୍ୟବଂଶୀ ହେଲେ ମଧ୍ୟ ରଘୁଙ୍କ ନାମରେ ରଘୁବଂଶୀ ସମସ୍ତେ ହୋଇଛନ୍ତି। ରଘୁ ଭଳି ମହାପରାକ୍ରମୀ ସନ୍ତାନ ଯେତେବେଳେ ଜନ୍ମ ହେଇଛି ସେଇ ଅଯୋଧ୍ୟା କଟକରେ। ତେବେ ସେଇଠି କଥା ମୁଁ ଆରମ୍ଭ କରିବି। ଶତ୍ରୁଘ୍ନର ପୁଅ ଯୂପକେତୁ, ଯିଏ ରଘୁବଂଶୀ, ଏଇ ବିଷୟର ଯିଏ ମୁଖ୍ୟ ନାୟକ, ସେଇ ଯାହାରି ପାଇଁ ଏତେ କଥା ଶୀର୍ଷକ ଯାହା ନାମରେ ନାମିତ, ଯିଏ ବିଜୟୀ ରଘୁବଂଶୀ, ସିଏ ହେଲେ ଶତ୍ରୁଘ୍ନ ପୁଅ ଯୂପକେତୁ। ଘଟଣା ହେଇଛି କ'ଣ, ବସନ୍ତ ବର୍ଣ୍ଣନା ଭାଇ ମୋର କରୁଥିଲେ। ଗୋଟାଏ ପଦ ମୁଁ ଏଠି ବସନ୍ତ ବର୍ଣ୍ଣନା ଦଉଛି, କଥାବସ୍ତୁକୁ ଆଗେଇ ନେବି। କିଏ ବସନ୍ତ ବର୍ଣ୍ଣନା ଆସିବେ? କବି କିଏ?
କିଏ ସେ?
କୀଚକବଦ୍ଧ। କବି ହେଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି କବି ଜଗତରେ, ଯାହାଙ୍କ ଉଦ୍ଦେଶ୍ୟରେ ବାସ କବି କହନ୍ତି, ବରପାଲିରେ ଅଛି ଗଙ୍ଗାଧର ଯେ ମେହେର, ତାହାର କବିତା ପଢିଛି
କଣ? ପଢିଛି ଢେର ଢେର,
କବିତା ଗୁଡ଼ିକ ପଢି ମନ ମାନିଯାଏ, ଆଉ ସେ ଲେଖିବ ବୋଲି ବାଟ ଚାହିଁ
ଚାହିଁଥାଏ।
ତାହେଲେ ମେହେର ସାହିତ୍ୟର ସ୍ୱାତନ୍ତ୍ର୍ୟ କ'ଣ ନା, ପ୍ରକୃତି ଗୋଟିଏ ସୁନ୍ଦର ଚରିତ୍ର, ଜୀବନ୍ତ ଚରିତ୍ର ଉପରେ ଦଣ୍ଡାୟମାନ କରିଛନ୍ତି। ବସନ୍ତ ଆସୁଛି, କେମିତି ଆସୁଛି ନା ରାଜକୀୟ ପରିବେଶରେ ଆସୁଛି।
ବାସ୍ ବାସ୍ ବାସ୍।
କୀଚକବଦ୍ଧ ସୁନ୍ଦର ପଦଟିଏ। ଆରେ ବସନ୍ତ ବିଜୟ
ଜୟ ବାରତା ପ୍ରଚରିଲା ଭୁବନେ, ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଦୂତ ପଠନେ।
ବସନ୍ତ ରାଜା ହେଇକି ଆସିଛି। ଭାଇ ମୋର କହୁଥିଲେ କାଳିଦାସଙ୍କର କୁମାର ସମ୍ଭବରେ ପ୍ରଫୁଲ୍ଲ ଚୁତାଙ୍କୁର ତୀକ୍ଷ୍ଣ ସାୟକ, ବସନ୍ତ ଯୋଦ୍ଧା ବେଶରେ ଆସିଥିଲା। ଇଏ ବସନ୍ତ ରାଜା ବେଶରେ ଆସିଛନ୍ତି। ରାଜା ଆସିଲେ ତାଙ୍କୁ ଉପହାର ଦେବା କଥା। କିଏ ଉପହାର ଦବ?
କିଏ ସେ?
ହଁ, ନାନା ପ୍ରକାର ଶସ୍ୟ ଶ୍ୟାମଳା ହୋଇଛି, ଫୁଲ ଫଳରେ ପରିପୂର୍ଣ୍ଣ ଧରିତ୍ରୀ।
ଧରିତ୍ରୀ। ଆଜ୍ଞା।
ଏଇ ବସନ୍ତ ଅତିଥି ପୀରତି ପାଇ ଅବନୀ ରାଣୀ,
ପାଇ ଧରଣୀ ରାଣୀ, ପାଇ ଧରଣୀ ରାଣୀ,
ଆରେ ଯୋଗାଡ଼ି ରଖିଛି
ରଖିଛି ଭଣ୍ଡାରେ ନାନା ପଦାର୍ଥ ଆଣି।
ରହ, ଇଏ ବଳ ଅଳଙ୍କାର ଦେବ ସମୟ ନାହିଁ ରେ ପୁଅ, ବିଷୟ ଟିକେ ଆଗକୁ ନେବା।
ଆଗକୁ। ହଁ।
ବସନ୍ତ ଭ୍ରମଣ ପଥ୍ୟମ, ଏ ବସନ୍ତ ସମୟରେ ଯୁବରାଜ ଯୂପକେତୁ ଆଜି ମୃଗୟା ଉଦ୍ଦେଶ୍ୟରେ ବାହାରି ପଡ଼ିଛି। ରଥ ସଜା ହେଇଛି। ଅନ୍ୟ ଅନେକ ସମୟ ଆମକୁ ବହୁ ଦୂର ଅଛି, ବହୁ ଦୂର ଯିବ। ରଥ ଉପରେ ଯୁବରାଜ ବିରାଜମାନ କରିଛି ଯୂପକେତୁ। ସୈନ୍ୟ ସାମନ୍ତ କିଛି ସାଙ୍ଗରେ ନେଇଛନ୍ତି।
ଆଜ୍ଞା।
ନୃପତି ସିଂହ ଭ୍ରମର ବର ରାୟ କହିଲେ, ଯୋଉ ରଥଟା ଯାଉଛି ଯୋଡ଼ି ଜମକ ଅଳଙ୍କାର, ଯୋଡ଼ାଏ ଘୋଡ଼ା ଜୋତା ହେଇଛନ୍ତି।
କେମିତି? ବାସ୍ ବାସ୍।
ଘୋଡ଼ା ତହିବେନି ଯୋଡ଼ା ଜଲଗି ଥିଲେ ଚୂଡ଼ା ଶୋହେ ଅଳଙ୍କାର।
ଶୋହେ ଅଳଙ୍କାରେ।
ଆଜ୍ଞା, ଘୋଡ଼ା ତହିବେନି ଯୋଡ଼ା ଲାଗିଥିଲେ ଚୂଡ଼ା ଶୋହେ ଅଳଙ୍କାରେ। ନେ ଯୋଡ଼ି ଯୋଡ଼ି ସ୍ତମ୍ଭ ମୋଡ଼ି ମୋଡ଼ି ହୋଇ ଘିରି ଘିରି
ଶବ୍ଦ କରେ।
ଅରଣ୍ୟ ଅଭିମୁଖରେ ରଥ ଆଜି ଯାତାୟାତ କରୁଛି। ଏ ଅରଣ୍ୟ ଭୂମିରେ ରାଜାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଏ ବନ ଭ୍ରମଣ ହବ, ମୃଗୟା କରିବେ।
ବାସ୍।
ଏଥିରେ ମୃଗୟା କଥା ଭାବୁଛନ୍ତି। ସୁନ୍ଦର ମୃଗଟିଏ ତାଙ୍କର ଦୃଷ୍ଟି ପଥାରୂଢ଼ ହେଇଛି।
ବାସ୍ ବାସ୍।
ମୃଗ ପଛରେ ଅନୁଧାବନ କରୁଛନ୍ତି ରାଜା।
ରାଜା ଯୂପକେତୁ।
ହଁ, ସୁନ୍ଦର ଭାବରେ ମେହେର ଲେଖିଲେ ଆମର ପ୍ରଣୟ ଭଲ୍ଲୀରେ। କଣ କହିଲେ? କହିଲେ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ଅକସ୍ମାତ ନୃପ
ଅକସ୍ମାତ ନୃପ ଅଗ୍ରେ,
ଧନୁ ଶର ଧାରୀ ନରେଶଙ୍କୁ ଚାହିଁ
ପଳାଇଲା ଅତି ବ୍ୟଗ୍ରେ।
ମୃଗ ଛୁଆଟା ପଳେଇ ଯାଉଛି, ରାଜା ପଛେ ପଛେ ଯାଉଛନ୍ତି। କେମିତି ସୁନ୍ଦର ଦଉଛି। ଅଭିଜ୍ଞାନ ଶାକୁନ୍ତଳରୁ ମହାକବି କାଳିଦାସ କହିଲେ, କଣ କହିଲେ?
କଣ କହିଲେ?
କହିଲେ ଗ୍ରୀବା ଭଙ୍ଗାଭିରାମ ମୁହୁର ନୃପ
ଚନ୍ଦନେ ଦତ୍ତ ଦୃଷ୍ଟି,
ପଶ୍ଚାର୍ଦ୍ଧେନ ପ୍ରବିଷ୍ଟ ସରପତନ ଭୟାତ୍
ଭୂୟସା ପୂର୍ବ କାୟ,
ସସ୍ପୈରର୍ଦ୍ଧାବଲିଡ଼ାଇ ସମବିବୃତ ମୁଖ ଭ୍ରଂଶିଭି
ଭଂସିଭି କୀର୍ଣ୍ଣ ବର୍ତ୍ତମାନ,
ପଶ୍ୟୋଦଗ୍ର ପ୍ଲୁତ ତାତ ବିୟତି ବହୁତୁରಂ ସ୍ତୋକ ମୁର୍ବ୍ୟା। ମୃଗ ଯାଉଛି ସୁନ୍ଦର ଭାବରେ ରଙ୍ଗାଯିବ। ଗଙ୍ଗାଧର ମେହେର ପ୍ରକୃତି କବିତାର ଅନୁବାଦ କରୁଛନ୍ତି। ହଉ ପୁଚ୍ଛ ଲପଟାଇ ସ୍ପିଚ ସଂକୋଚାଇ ଆସୁଗ ପତନେ ଭୟେ,
ଆଶୁଗ ପତନ ଭये,
ତେଣେ ଥରେ ଥରେ ଗ୍ରୀବା ଭାଙ୍ଗି ଥରେ ପୁଣି ପଳାଇ ଯାଏ ରଥ। ରହରେ ପୁଅ, ସବୁ ବୋଲିବାକୁ ଆଉ ସମୟ ନାହିଁ। ଏ ମୃଗ ଯେତେବେଳେ ଚାଲି ଯାଉଛି, ରାଜା ପଶ୍ଚାଧାବନ କରୁଛନ୍ତି।
କରୁଛନ୍ତି।
ଅନ୍ୟ ସୈନ୍ୟ ସାମନ୍ତ ମାନେ ଦୂରରେ ରହିଗଲେଣି। ଧୀରେ ଧୀରେ ଦେଖିଲେ, ଚାହିଁଲେ ରାଜା ପଛକୁ, ଏ ଆସିନାହାନ୍ତି ସୈନ୍ୟମାନେ କୁଆଡ଼େ ଗଲେ, ମୃଗ କୁଆଡ଼େ ଚାଲିଗଲା, ମୃଗ ଶିକାର ହେଇପାରିନି। ଧୀରେ ଧୀରେ ଅସ୍ତାଚଳରେ ସୂର୍ଯ୍ୟ ଅସ୍ତାୟମାନ ହେବାକୁ ଯାଉଛନ୍ତି। ପଶ୍ଚିମ ଦିଗଟା ଲାଲ ବର୍ଣ୍ଣ ଦେଖାଯାଉଛି। କେମିତି ଦେଖାଯାଉଛି? କବିମାନେ କଳ୍ପନା ବିଳାସୀ, କାହା ମୁହଁରେ କେମିତି କଳ୍ପନା ଆସିଲେ? ଓଡ଼ିଶାର ମାଇଲ ଖୁଣ୍ଟ କବିବର ରାଧାନାଥ ରାୟ ସେ କ'ଣ କହିଲେ? ପଶ୍ଚିମ ଦିଗଟା ଲାଲ କାହିଁକି ଦେଖାଗଲା? ନା ବାରୁଣୀ ରାଣୀ କି ପିନ୍ଧି ରଙ୍ଗ
ଚେଳରେ, ପିନ୍ଧି ରଙ୍ଗ ଚେଳରେ, ପିନ୍ଧି ରଙ୍ଗ ଚେଳ, ଖେଳୁ ଅଛି ଫଗୁ ଖେଳ।
ସଖୀ ସଙ୍ଗେ ହଁ, କହିଲେ ବାରୁଣୀ ନାୟିକା ପଶ୍ଚିମ ଦିଗ ଗଗନ କାହିଁକି ଲାଲ ଦେଖାଯାଉଛି? ଇଏ ଲାଲ ସେଥିପାଇଁ ଦେଖାଯାଉ ନାହିଁ, ଇଏ ପଶ୍ଚିମ ଦିଗ ନାୟିକା ସତ୍ୟବା ତାର ସଖୀମାନଙ୍କୁ ସଙ୍ଗତରେ ଧରି ଏ ଫଗୁ ଖେଳୁଛି ରେ। କବି କଳ୍ପନା ବିଳାସୀ କବି ସମ୍ରାଟ ଭୁଞ୍ଜଙ୍କ ମନରେ ଅନ୍ୟ କଥା ଆସିଲା। କଣ ସେ ଏକାଦୃଶ୍ୟ? ସେ କଣ କହିଲେ? ବୈଦେହୀଶ ବିଳାସ ବିଧୁନ୍ତୁ ପ୍ରାୟ ହୋଇ
ସନ୍ଧ୍ୟା ଥିଲା ହୋ, ସନ୍ଧ୍ୟା ଥିଲା,
ବିବସ୍ୱାନ ଗ୍ରାସୀ
ରଙ୍ଗ ଭାବ ଦିଶିଲା ହୋ, ଭାବ ଦିଶିଲା,
ବାଳି ସେ କାଳି ପିଧାନି
କି ପାଟ ଶାଢ଼ୀ ହୋ, କି ପାଟ ଶାଢ଼ୀ, ସରସ୍ୱତୀ କାଳନ୍ଦୀ ଜଡ଼ି ହୋ।
ବହିଲା କି ବିବସ୍ୱାନ ଗ୍ରାସୀ ରଙ୍ଗ ଭାବ ଦିଶୁଛି। ଦିନ ଯେତେବେଳେ ଅବସାନ ଘଟୁଛି, ଭଞ୍ଜ ପୁଅ କହିଲେ ଇଏ ଦିନକୁ ରାହୁ ଗ୍ରାସ କରିଦଉଛି, ରାହୁ ଗ୍ରାସ କରିବା ଦ୍ୱାରା ଏ ରକ୍ତର ଛିଟାଟା ପଡ଼ିଯାଇଛି ରେ। ଗଙ୍ଗା ଯିବ ଗଙ୍ଗାଧର ମେହର କଲେ ନାଇଁ ନାଇଁ, ସେ କଥା ନୁହଁ। ଦିନ ଅଭିନୟ
ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ଆରେ ହୋ ସନ୍ଧ୍ୟା ଯବନିକା ପାତ, ଦିବସ ବେଶାକୁ ଭିନ୍ନ ଭିନ୍ନ କରି, ଦିବସ ବେଶାକୁ ଭିନ୍ନ ଭିନ୍ନ କରି,
ବିଭାବରୀ ସମାୟାତ,
ଆରେ ହୋ
ବିଭାବରୀ ସମାୟାତ। ଦିନର ଅଭିନୟ ସରିଯାଇଛି, ସନ୍ଧ୍ୟା ରୂପକ ଯବନିକାଟା ପଡ଼ିଯାଇଛି। ଆଉ ବର୍ଣ୍ଣନା ଆଗକୁ ନେବା ନାହିଁ। ଏହି ସମୟରେ ଯୂପକେତୁ ସନ୍ଧ୍ୟା ତର୍ପଣ କରିବା ପାଇଁ ତମସା କୂଳରୁ ବାହାରି ଆସୁଛି, ସ୍ନାନ କରି ବାହାରି ଆସୁଛି। ଲେଖିଲେ ଆନନ୍ଦ ରାମାୟଣରେ କବି ହେଲେ ବାଲ୍ମୀକି, ଏତସ୍ମିନ୍ ଅନ୍ତରେ ଅଯୋଧ୍ୟା ପୂର୍ଯ୍ୟା ଚନ୍ଦନ ସଂସ୍ଥିତ ଯୂପକେତୁ ବନଂ ପଶ୍ୟ ଇଏ ତମସା ତୀରମା ଯଜ। ଏତସ୍ମିନ୍ ଅନନ୍ତରେ ଅଯୋଧ୍ୟାପୁର୍ଯ୍ୟାଂ, ଅନନ୍ତ ଅଯୋଧ୍ୟାପୁରୀକୁ ଦେବର୍ଷି ନାରଦ ଆସୁଛନ୍ତି, ଯାହା ଭାଇ କହୁଥିଲେ। ଏଣେ ମଦନ ସୁନ୍ଦରୀକୁ ଆଶ୍ୱାସନା ଦେଇଛନ୍ତି, ତୁ ରଘୁବଂଶୀ ହବୁ, ର ବଧୂ ହେବୁ, ରଘୁବଂଶୀ ସହିତ ତୋର ଭେଟ ମୁଁ କରେଇଦେବି। ଏଇ କଥା ମନରେ ଚିନ୍ତା କରି ଦେବର୍ଷି ନାରଦ ତମସା ନଦୀ କୂଳରେ ତର୍ପଣ ସାରୁଥିବା ସମୟରେ ଯୂପକେତୁ ନିକଟରେ ପହଞ୍ଚିଗଲେ। ଏଇଠି ଯୂପକେତୁଙ୍କୁ କହୁଛନ୍ତି, ଲକ୍ଷ୍ୟ କରିବେ ମୋର ବିଦ୍ୱାନ କଦମ୍ବ, କଣ କହୁଛନ୍ତି? କହୁଛନ୍ତି, ହେ ଯୂପକେତୁ, ମୃଗୟା ଉଦ୍ଦେଶ୍ୟରେ ଆସିଥିଲୁ ନାଇଁ? ହଉ ହଉ, ଭଲ ହେଲା ତୋର ଦେଖା ହେଇଗଲା, ମୋର ବି କାମ ଥିଲା ତୋ ପାଖରେ। ସେଇଠି ଯୂପକେତୁ ପ୍ରଣାମ ଜଣାଇଛନ୍ତି, ଅନ୍ୟ ସୈନ୍ୟ ସାମନ୍ତ ପ୍ରଣାମ ଜଣାଇଛନ୍ତି, ନାରଦ ଆଶୀର୍ବାଦ କରିଦେଇଛନ୍ତି। ଯୂପକେତୁକୁ କହୁଛନ୍ତି ନାରଦ, କହିଲେ ଆରେ ପୁଅ, ମୁଁ ଏମିତି ଆସିଥିଲି ରାମ ଠାକୁରଙ୍କ ଦର୍ଶନ କରିବା ପାଇଁ।
ମହର୍ଷି
ଭାବିଲି ଶିବକାନ୍ତିପୁରରେ ସ୍ୱୟଂବର ହଉଛି, ରଘୁବଂଶୀ ଆସିଥିବେ, ରାମ ଠାକୁର ଆସିଥିବେ, କିନ୍ତୁ ଦେଖିଲି ସେଠି କେହି ଆସିନାହାନ୍ତି।
ନା ନା
ନା, ତାହେଲେ କଣ ଘଟଣା ହେଇଛି?
କାରଣ କଣ?
କାରଣ କଣ ନା, ଶିବକାନ୍ତିପୁରର ରାଜା ଯୋଉ କମ୍ବୁକଣ୍ଠ, ତାଙ୍କର କନ୍ୟା ପରମା ସୁନ୍ଦରୀ ମଦନ ସୁନ୍ଦରୀ ପାଇଁ ସେ ସ୍ୱୟଂବର ସଭା କରିଛନ୍ତି, କିନ୍ତୁ ଅଯୋଧ୍ୟା କଟକକୁ ନିମନ୍ତ୍ରଣ ନାହିଁ। ବାବୁରେ, ମୁଁ ଭାବୁଛି ସେଇ ଏ କଥା ଶୁଣି ଆଜି କ୍ରୋଧରେ ପ୍ରଜ୍ୱଳିତ ହଉଛି ଯୂପକେତୁ।
ନିମନ୍ତ୍ରଣ ନାହିଁ।
କହିଲା, କଣ ହେଲା? ଯେଉଁ ମହନୀୟ ସୂର୍ଯ୍ୟବଂଶର ମୁଁ ଉତ୍ତରାଧିକାରୀ ଦାୟାଦ, ସେ ରଘୁବଂଶୀ ସୂର୍ଯ୍ୟବଂଶୀ ମାନଙ୍କୁ ପୁଣି ନିମନ୍ତ୍ରଣ ହବ ନାହିଁ? ଏତେ ଗର୍ବ ଆସ୍ପର୍ଦ୍ଧା ସେ ରାଜାର। ସାଙ୍ଗେ ସାଙ୍ଗେ କ୍ରୋଧରେ ପ୍ରଜ୍ୱଳିତ ହଉଛି। ତାର ମନର ଭାବକୁ ପରିପ୍ରକାଶ କରୁଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆଜି କୁମାର ଶ୍ରବଣ ପଡୁଏ
ଏ ବଚନ
ଜାଳିଦେଲା ମର୍ମସ୍ଥଳ,
କ୍ରୋଧ
ଆଉ ଉଡ଼ିଲା ପରି ସ୍ଫୁଲିଙ୍ଗ, ଦିଶିଗଲା
ନେତ୍ର ରଙ୍ଗ,
ତାମ୍ବୁଳ ସଂସର୍ଗ ଶିଖା
ଓଷ୍ଠ ଚଞ୍ଚଳ,
ଧୂମ ଟେକି ଦେଲା ପ୍ରକାରେ, ଧୂମ ଟେକି ଦେଲା। ଆରେ ବୀର କେଶ ଫୁଲାଇ ଏ ଭାଷା ଉଚାରେ, କୁମାର ଶ୍ରବଣ ନଳ ପଡୁ ଏ ବଚନା ନୀଳ। ପୁଅର କାନଟା ହେଲା ଗୋଟାଏ ନଳ ବୋଲେ ବାଉଁଶ, ଇଏ ପଡୁ ଏ ବଚନା ନୀଳ, ରଘୁବଂଶୀ କି ନିମନ୍ତ୍ରଣ ନାହିଁ। ଏଇ କଥାଟା ତା କାନର ଯେତେବେଳେ ପ୍ରବେଶ କରିଛି, ଜାଳିଦେଲା ତାର କ୍ରୋଧସ୍ଥଳ, ମର୍ମସ୍ଥଳକୁ ଜାଳି ଦଉଛି। ଅଲିଙ୍ଗ ସ୍ଫୁଲିଙ୍ଗ, ଅଗ୍ନିର ସ୍ଫୁଲିଙ୍ଗ ଉପରକୁ ଉଠୁଛି। କେମିତି ବୀରକେଶ ଫୁଲାଇ ସେ କହୁଛି। ସାନ ଭାଇ ପଚାରିଥିଲେ ପ୍ରଶ୍ନ, ପାଞ୍ଚଟି ବୀଣାର ନାଁ ମୁଁ କହିସାରିଛି। ଏବେ ଭାଇଙ୍କ ପାଇଁ ପ୍ରଶ୍ନ। ଭାଇ ମୋର କହୁଥିଲେ ଯେ ରଘୁବଂଶୀର ଚାରି ଭାଇଙ୍କର ପୁଅ ଭିତରୁ ଜଣେ ଦୁଇ ଜଣଙ୍କ ନାଁ କହିଥିଲେ, କିନ୍ତୁ ମଞ୍ଚ ଉପରେ ଠିକ୍ କରି କହିବେ ଯେ କାହାର କେତେ ପୁଅ ଥିଲେ, ସେଗୁଡ଼ିକ ନାଁ ଆସିକି କହିବେ। ଆଉ ଶତ୍ରୁଘ୍ନ ପୁଅ ଯୂପକେତୁ, ଏ କଥା ମୁଁ ପ୍ରମାଣ କରିଦେଇକି ଯାଉଛି। ଆଉ ଟିକେ ଆଗକୁ କଥାବସ୍ତୁକୁ ବଢ଼େଇ ନେବା। କ'ଣ ହେଇଛି ଘଟଣା? ଇଏ ନାରଦଙ୍କ ଠାରୁ ଯେତେବେଳେ ଶୁଣି ପକାଇଲା ଯୂପକେତୁ, କ୍ରୋଧରେ ପ୍ରଜ୍ୱଳିତ ହେଲା। କହୁଛି କ'ଣ? ହେ ନୃପତି, ମୁଁ ପ୍ରତିଜ୍ଞା କରୁଛି, କମ୍ବୁ କଣ୍ଠାଦି ନୃପାନାଉ ସାରಂ ପଶ୍ୟାମ୍ୟହಂ ରଣେ ରଣେ ତ୍ୱତ୍ କୃପୟା ସର୍ବା ଇଏ ଜିତ୍ୱା ତାଙ୍କୁ ଆନୟାମ୍ୟହಂ। ଆନନ୍ଦ ରାମାୟଣରେ କବି ବାଲ୍ମୀକି କହିବାକୁ ଗଲେ, କହିଲେ ଯୂପକେତୁ କହୁଛି, ହେ ମୁନିଶ୍ରେଷ୍ଠ, ଆପଣଙ୍କ କଥା ଶୁଣି ମୋର ମନ ଦୁଃଖ ହେଇଗଲା। କିନ୍ତୁ ନାରଦ କହିଲେ, ନାଇଁ, ମନ ଦୁଃଖ କରନା, ନିଶ୍ଚିତ ଭାବରେ ତୁମ୍ଭ ପାଇଁ ସେଇ କନ୍ୟା ଯୋଗ୍ୟା, ତୁମ ପାଇଁ ନିଶ୍ଚିତ ପ୍ରାପ୍ତି ହେବ। ନାରଦ ମହର୍ଷି ଯେତେବେଳେ ଆଶୀର୍ବାଦ କରିଦେଉଛନ୍ତି, ଆଉ ଯୂପକେତୁର ମନ ସମ୍ଭାଳେ କୋଉଠି? କହିଲା, ଏଡ଼େ ସୁନ୍ଦରୀ ସିଏ ହେଇଛି, ସମୟ ତ ମୋର ଆଉ ନାହିଁ, ଅଳ୍ପ ସମୟ ହେଇଗଲାଣି। ତେବେ ଯୂପକେତୁ ତାର ସୈନ୍ୟ ସାମନ୍ତକୁ ଧରି ଏବେ ଶିବକାନ୍ତିପୁର ଅଭିମୁଖେ ଯାତ୍ରା କରିଛି। ତେଣେ ଦେବର୍ଷି ନାରଦ ମନଯାନରେ ବସି ଆକାଶ ମାର୍ଗରେ ଅଯୋଧ୍ୟା କଟକରେ ଅବତରଣ କଲେ। ଗାଉଛନ୍ତି ରାମ ନାମ। କେମିତି ଗାଉଛନ୍ତି? ରାମ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ, ରାମ ଗୀତ ଲେଖିଛନ୍ତି ଆଉ ଜଣେ ଜୟଦେବ, ଉତ୍କଳୀୟ ଜୟଦେବ ବୋଲି କହୁଛନ୍ତି। ଶ୍ରୁତି ବେଦାଦି
ଉଦ୍ଧାରକ ପ୍ରଭୁ ଶ୍ରୁତି ବେଦାଦି
ଧରତା
ଜନତାରକ ଜନତା
ହରି ଶଙ୍ଖ
ସମନ ସୁର ବନ୍ଦ୍ୟ ଜୟ ଜୟ ରାମ ହରେ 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 ଜୟ ଜୟ ରାମ ହରେ।
ରାମ ନାମ ଗାନ ପୂର୍ବକ ଦେବର୍ଷି ନାରଦ ଅଯୋଧ୍ୟା କଟକରେ ଅବତରଣ କରୁଛନ୍ତି। ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ କଥା ପଦେ ସଂଯୋଜନା କରୁଛନ୍ତି। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ହରି ପ୍ରଣତ ପାଲ
ଭଗବନ୍ତା ହରି ହରି ପ୍ରଣତ ପାଲକ ଭଗବନ୍ତା।
ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ଗୋ ଦ୍ୱିଜ
ହିତକାରୀ ଜୟ ସୁରାରୀ
ସିନ୍ଧୁ ସୁତା ପ୍ରିୟ କନ୍ତା
ସିନ୍ଧୁ ସୁତା ପ୍ରିୟ କନ୍ତା।
ରାମ ଠାକୁରଙ୍କର ନାମ ଗାନ କରି ଦେବର୍ଷି ଯେତେବେଳେ ପହଞ୍ଚି ଓହ୍ଲେଇ ପଡ଼ିଛନ୍ତି ଅଯୋଧ୍ୟା କଟକରେ, ରାମ ଠାକୁର ଆସି ତାଙ୍କୁ ଯଥାମାନ୍ୟ ଆସନ ପାଦାସନ କରି ପ୍ରଣାମ କରେଇ ଆସନରେ ବସେଇ ଦେଇଛନ୍ତି ଏବଂ କହିଲେ ସାତୀତ ହେଇଯାଇଛି। ନୈଶ୍ୟ ଭୋଜନର ଆୟୋଜନ କରିଛନ୍ତି, ରାତିରେ ସମୟ ଯାପନ କରିଛନ୍ତି। ପ୍ରତ୍ୟେକ ପିଲାମାନେ ଆସିକି ପ୍ରଣାମ କଲେ, ଦେଖିଲେ ସମସ୍ତେ ଆସିଲେ, ଯୂପକେତୁ ନାହିଁ। ରାମ ଠାକୁର କହିଲେ, ଲକ୍ଷ୍ମଣ ଗଲୁ, ଦେଖିଲୁ ଦେଖିଲୁ, ଯୂପ ଗଲା କୁଆଡ଼େ? ଲକ୍ଷ୍ମଣ ବୁଝି ଆସିକି ଦେଖିଲା, ଖବର ଦାସୀ ରାମ ଠାକୁର ନିକଟରେ ପହଞ୍ଚିଲା, ଯୂପକେତୁ ମୃଗୟା ଉଦ୍ଦେଶ୍ୟରେ ଯାଇଛି, ଏ ପର୍ଯ୍ୟନ୍ତ ଫେରି ନାହିଁ। ତା ପରଦିନ ପ୍ରଭାତ ହେଇଯାଉଛି। ପ୍ରଭାତ ସମୟ ଗୋଟାଏ ପଦ ପ୍ରଭାତ ବର୍ଣ୍ଣନା କହିବା ସମୟ ତ ନିର୍ଦ୍ଦେଶ ମାତ୍ର ଗୋଟିଏ ମିନିଟ। ମନରା ମା ଭଜୋ
ମନ କାମ କରୋ, ମନ ରାମ ଭଜୋ
ମନ
ସୀତାପତି ବିନା ସୀତାପତି ବିନା ରଘୁନାଥ ବିନା ରଘୁନାଥ ବିନା
ଦୁଃଖ କହୁନୁ ହରେ ମନ ରାମ ଭଜୋ ମନ କାମ କରୋ।
ବିଜୟୀ ରଘୁବଂଶୀ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଆମର ଶେଷ ହେଲା, ଆଉ ଗୋଟିଏ ପର୍ଯ୍ୟାୟ ରହିଲା। ହରି ଓମ୍, ଜୟ ଜଗନ୍ନାଥ ସ୍ୱାମୀ କି।
ମାନସରୋବରେ ହଂସ ଖେଳୁଛି ରେ।
ଆରେ
ମୂଢ଼ ମାନସ
ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ତା ଉପରେ ରୁଚି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ମାନସ
ସରୋବରେ ଖେଳୁଛି ରେ, ଆରେ
ହଂସ ଧନରେ ବାଙ୍କୁ ବଡ ଭାଇ ପାଲା ଗାଉଥିଲେ।
ହଁ, ପାଲା ପାଲା।
ଆଉ ବଡ ଭାଇକି କିଛି ନ କହିଲେ ତ ଭାଇ ମାଡି ମାଡିକା କହୁଛନ୍ତି। ଆଉ କଣ କହିଲେ ଧନ?
ବା, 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 ବା,
କହିଲେ ଖଜୁରୀ ଗଛର କି ଗୁଣ ଗାଇବି?
ମୂଳରୁ ପାହାଚ ପାହାଚ।
କଣ କହୁଛ ମ? କୋଉଠି ଖାପ ଆପଣଙ୍କର ନାହିଁ?
ନାଇଁ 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 ନାଇଁ।
ଆଇଁ ସବୁ ପାଲିସ।
ବାସ୍ ବାସ୍।
ବାବା, କି ପାଲା ମୋ ଦାଉଲୋ।
ପାଲା, ପାଲା। ଆ ନାଟି ପାଲା, ପାରିଲେ ହେଲା, ନ ପାରିଲେ ମଲା।
ମଲା।
ଇଏ ଆନନ୍ଦ ରାମାୟଣ କଥା କହିଲ।
ବେଶ ବେଶ।
ସଂସ୍କୃତ ଲେଖାର ଶ୍ଲୋକ ବୋଲିଲ। ଆଇଁ ଆପଣଙ୍କ ଉତ୍ତରଟା ମଧ୍ୟ ଦେଇଥିଲି ନା?
ହଉ ହଉ। ହଁ।
ପୂର୍ବ ବୈର ମନୁ ସ୍ମୃତ୍ୟಂ ଲକୁଶସ୍ୟାପି ଲବସ୍ୟାପି।
ବାସ୍ ବାସ୍।
ଇଏ ପୂର୍ବ ବୈରୀକୁ ମନେ ରଖି ଅଯୋଧ୍ୟା କଟକକୁ ନିମନ୍ତ୍ରଣ ଦେଇନଥିଲେ।
ହଁ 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 କାହିଁକି?
କାହିଁକି? ନା ଭୂରି କୀର୍ତ୍ତି ସଭାଙ୍କର ନାତୁଣୀ ଚମ୍ପିକା ଆଉ ସୁମତି ସେ ସ୍ୱୟଂବର ସଭାରେ ବିଭ୍ରାନ୍ତକାରୀ ଘଟଣା ହୋଇଥିଲା ବୋଲି ତାଙ୍କୁ ନିମନ୍ତ୍ରଣ ନଥିଲା। ପୁନଶ୍ଚ ପ୍ରଶ୍ନ ଦେଲେ ଯେ ରାମଙ୍କର ଯଦି ଦୁଇ ପୁଅ ଲବ କୁଶ, ତାହେଲେ ଅନ୍ୟମାନଙ୍କର ପୁଅ କିଏ? ପ୍ରଥମ ସ୍ତବକରେ ମୁଁ କଥାକୁ ମଧ୍ୟ କହିଛି। ପୁଣି ସେ ପ୍ରଶ୍ନକୁ ଆଉ କହିଲେ ଆଉ କିଏ ଅଛନ୍ତି କି ପୁଅ? ହଁ ଭାଇ, ଆପଣଙ୍କର କଥା ଯଥାର୍ଥ। ଏ ଅନେକ ରାମାୟଣ ତୁଳସୀ ଦାସ କୁହନ୍ତି, ଆପଣ ଦୁହା ବୋଲୁଥିଲେ ଭାଇ। ଶ୍ରୀରାମଚରିତ ମାନସ ନା? ଶୁଣ ଶୁଣ, ଗୋଟାଏ ପଦ ବୋଲୁଛି। ଏ ରାମାୟଣ ଶତ କୋଟି ଅପାରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ବରନେଇ ତୁଳସୀ ଦାସୁ କିମି ପାରା,
ଶ୍ରୀରାମ ବଚନ ଜୟ ହନୁମାନ।
ରହମ ଧନ, ଝାଞ୍ଜ ମାଡ଼ ବନ୍ଦ କର। କହିଲା ରାମ ଆଉ ନାମ ଶତ କୋଟି ଅପାରା, ବରନେଇ ତୁଳସୀ ଦାସୁ କିମି ପାରା। ଆପଣଙ୍କୁ ପ୍ରସଙ୍ଗ ଭେଦରେ କଥାଟାକୁ ଛାଡ଼ିଦେଲି। ଆପଣ ଟିକେ ଯେଉଁଠି ରାମାୟଣ ଚର୍ଚ୍ଚା ହୁଏ, ଇଏ ରାମାୟଣଟା ମୋର ପୂଜ୍ୟ ମହାନ ଗୁରୁଦେବ ବସିଛନ୍ତି, ରାମାୟଣଟା ସେମିତି ହୁଏ? ଆଗ ଶିବ ପାର୍ବତୀ ବସାନ୍ତି, ଇଏ କଥାକୁ କୁହନ୍ତି। ଇଏ ଗାଥାଟା ମୁଁ ଭାବିଲି ମୋ ଭାଇ ଇଏ କଥାଟାକୁ ଧରିକି ମତେ ଟିକେ ସମାଲୋଚନା ଆଲୋଚନା କରିବେ। କିନ୍ତୁ ଦେଖିଲି ଭାଇଙ୍କ ପାଖେ ସେ ଗୁଣ ତ ନାହିଁ। ଆଉ ଶିବ ପାର୍ବତୀ କଥା କିବା ଦେବେ କହି? ବସିଛନ୍ତି କୋଉଠି? କୈଳାସ ପର୍ବତ। ସେଇ ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲା ପରମ ରମ୍ୟ ଗିରି ବର ତୁଲସୁ, ପରମ
ଜୟ ରାମ ଜୟ ଜୟ ରାମ,
ପରମ ରମ୍ୟ ଗିରି ବର କୈଳାସୁ,
ସଙ୍କଟ ମୋଚନ ଜୟ ହନୁମାନ,
ଜହା ତହା ଉମା ଶମ୍ଭୁ ନିବାସୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ରତ୍ନାକର କର ଶର୍ମା।
ମଧ୍ୟ ସେଇ କଥା କହିଲେ। ମାହେଶ୍ୱରୀଙ୍କୁ ପଚାରୁଛନ୍ତି, ଯେତେ ରାମାୟଣ ଅଛି, ରାମାୟଣ ଶତକୋଟି ଅପାରା। ଇଏ ପଚାରିଲା ପରେ ପ୍ରସଙ୍ଗ ଯାଏ, ଛାଡ଼ନ୍ତୁ ସେ କଥା। ଭାଇ ତ କହୁଥିଲେ ଯୂପକେତୁ ଯମୁନା ତୀରରେ ବୁଲୁଥିଲେ, ଦେବର୍ଷି ଭେଟ ହେଲେ, ପୁଣି ଦେବର୍ଷି ପହଞ୍ଚିଗଲେ ରାଜକୁମାରୀଙ୍କ ପାଖରେ। କହିଲେ, ମା, ତୋ ମନ କଥା ଏବେ ପୂର୍ଣ୍ଣ ହବ ନା? କେମିତି ପ୍ରଭୁ? ଆପଣଙ୍କୁ ତ ଜଣେଇଥିଲି, ମୋ କଥା କିଛି ବୁଝିଲେ ନାହିଁ। ଦେବର୍ଷି କହିଲେ, ଶୁଣ ଶୁଣ, ତୁମ କଥା ପୂର୍ଣ୍ଣ ହବ। ଚିନ୍ତା ତେଜି ଉଠ ବେଗରେ ଚମ୍ପା ବରନା। ରାମ ବଧୁ ହେବୁ କିମ୍ବା ମନ କରୁଣା, ସେ ତ ଅନ୍ତର୍ଯାମୀ ରାମ ପୂରଣ କରିବେ ପ୍ରଭୁ ସେ ତୋ ମନ କାମ, ସେ ତ ଅନ୍ତର୍ଯାମୀ ରାମ। ସେ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର ଗାଥାକୁ ଜାଣନ୍ତି, ସମସ୍ତ କଥାକୁ ବୁଝନ୍ତି। ତୁମେ ଯେଉଁ ରାମକୁ ବାଲ୍ୟକାଳରୁ ଅର୍ଚ୍ଚନ ବନ୍ଦନ କରୁଛ, ସେ ରାମଙ୍କର ବଧୂ ନିଶ୍ଚିତ ହେବରେ। ଏ ପୁଅ, କେମିତି ହେବି ପ୍ରଭୁ? ପିତା ସ୍ୱୟଂବର ସଭା ଡକେଇଲେଣି, କିନ୍ତୁ ରଘୁବଂଶୀ ମାନଙ୍କୁ ନିମନ୍ତ୍ରଣ ନାହିଁ। ମୋତେ କହୁଛନ୍ତି ମୁଁ ରଘୁବଂଶୀଙ୍କର ବଧୂ ହେବି। ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ନା? ଯତ ଧାତ ଭଲ ପଟେ ଲିଖିତମ ତତ୍ କର୍ମାନୁସାରେ ଫଳ। ଧନ, ଶୁଣ ଶୁଣ, ଇଏ ସ୍ୱୟଂବର ସଭାରେ ବସିଛନ୍ତି। ମୁଁ ଯୂପକେତୁକୁ ପରା କହି ଆସିଛି, ଏ ଯୂପକେତୁ ମଧ୍ୟ ସ୍ୱୟଂବର ସଭାକୁ ଆସିବ। ତୁମେ ଯାହାକୁ କାୟ ମନ ବାକ୍ୟରେ ଭଜନ ଅର୍ଚ୍ଚନ କୀର୍ତ୍ତନ କରୁଛ, ତୁମେ ତାଙ୍କର ବଧୂ ହେବ ରେ। ବଡ ଭାଇ କହିଲେ, ମୋ ଭାଇ ଇଆଡୁ ସିଆଡୁ ଗାଇଲେ, ଗୋଟାଏ ପଦ ଭଞ୍ଜ ସାହିତ୍ୟ ଗାଇଥିଲି, ତଳପାଦଟାକୁ ରଖିଥିଲି। କହିଲେ ଝିଅ ତ ବଢୁଛି, ଯୂପକେତୁକୁ ଆସିବ ପୁଅ, ଏ ଯୋଉ ରଘୁବଂଶୀ କଥା ହେଉଛି, ଭାଇ ନିଶ୍ଚିତ ଥୋଇବେ। କନ୍ୟାଟାକୁ ଗାଇଲେନି ବିଲେପି ଅଳ୍ପ ତୈଳ ଶ୍ୟାମଳୀ ତା ବାରଣ ରଦ ପ୍ରସାଧନୀ ଚାଳି, ସେ ପଦକୁ ଗାଇଥାନ୍ତେ, ଆଣିକି ଝିଅକୁ ଠିଆ କରେଇ ଦେଇଥାନ୍ତେ, ମୁଁ ସେଇଠୁ ଯାଇଥାନ୍ତି। ହେଲା ହେଲା, ଏ ରାଜକୁମାରୀକୁ ଦାସୀ ମାନେ ସ୍ୱୟଂବର ସଭାକୁ ଧରିକି ଆସୁଛନ୍ତି। କେମିତି? ଗୋଟାଏ ପଦ ଆଣୁଛି। ମନୁଷ୍ୟ ବାହୁଁ ଚତୁର ସଜାନ ମଧ୍ୟାସ କନ୍ୟା ପରିଶୋଭମାନ ବିବେଶ ମଞ୍ଚାନ୍ତର ମାରୁହ। ଇଏ ବିବେଶ ମଞ୍ଚାନ୍ତର ରାଜମାର୍ଗ। ଇଏ ରାଜକୁମାରୀ ଆସୁଛନ୍ତି। ମନୁଷ୍ୟ ବାହୁଂ ଚତୁରସ ଯାନ, ଇଏ ପାଲିଙ୍କି ବା ସବାରି ଯେଉଁ ଥିଲା, ମନୁଷ୍ୟମାନଙ୍କ ଦ୍ୱାରା ବାହିତ ଯନ୍ତ୍ର, ଚାରି ଜଣ ଚାରି କରୁ ଧରିଥିବେ, ସେ ସବାରିରେ ଆସୁଥିଲା ରାଜକୁମାରୀ। ଆସିବା ପରେ ସ୍ୱୟଂବର ସଭା ପାଖରେ ପହଞ୍ଚିଲେ, ଶିବିକାରୁ ଓହ୍ଲାଇଲେ, ଅର୍ଥାତ ମନୁଷ୍ୟ ବାହନ ଯାନରୁ ଓହ୍ଲାଇଲେ। ଓହ୍ଲେଇବା ପରେ ଇଏ ସମସ୍ତ ସଖୀମାନେ ଚତୁଃପାର୍ଶ୍ୱରେ ଅଛନ୍ତି ଏବଂ ମଝିରେ ରାଜକୁମାରୀ ଅଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଗୋଟାଏ ଦୁହା ବୋଲୁଛି ରେ ଧନ। ସଖୀ ସଙ୍ଗଲେ କୁଆଁରୀ ତବ ଶ୍ରୀରାମ ଜୟ ରାମ ଜୟ ଜୟ ଚଲି ଜନୁ ରାଜ ମୋରାଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆଉ ଦେଖ ତ ଫିରଇ ମହି ପସବ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଏ କର ସର ଜୟ ମାଲ ସିଆ ବର ରାମଚନ୍ଦ୍ର କି ଜୟ। ସଖୀ ସଙ୍ଗଲେ କୁଆଁରୀ ତବ ଚଲି ଜନୁ ରାଜ ମରାଲ। ରାଜହଂସୀ ଚାଲିଲା ପରି ଢଳି ଢଳି ଚାଲିଛନ୍ତି ଏବଂ ସମସ୍ତ ସଖୀମାନେ ଆବୋରି ରହିଛନ୍ତି, ହାତରେ କରସରଜ ଜୟମାଲାଟାକୁ ଧରିଛନ୍ତି, ସଭା ମଣ୍ଡପକୁ ଯାଉଛନ୍ତି। ଏବଂ ଯେ ହେଉଛନ୍ତି ଉପମାତା ସୁନନ୍ଦା, ପ୍ରିୟ ଦାସୀ ରାଜକୁମାରୀ ମଦନ ସୁନ୍ଦରୀଙ୍କର, କହିଲା ଦେଖ ଦେଖ, ସେ ସଖୀ ସମସ୍ତ କଥା ଜାଣେ। ଆଉ ଗୋଟାଏ ଶ୍ଲୋକ ଆଣୁଛି ରେ ଧନାନନ୍ଦ। ତତନୃପାଣାଂ ଶ୍ରୁତ ବୃତ ବଂଶା ପୁଙ୍ଗତ ପ୍ରଗଳ୍ଭା ପ୍ରତିହାରୀ ରକ୍ଷି ପ୍ରାପ୍ସନିକ ମଗଧେଶ୍ୱରସ୍ୟ ନିତ୍ୟା ସୁନଦା ବଦତ କୁମାରୀ। କହିଲା ଏ ଯେଉଁ ବଂଶ ବୃତ୍ତାନ୍ତ ବିଷୟରେ ପ୍ରଗଳ୍ଭ ପୁରୁଷ ଭଳି ପ୍ରଗଳ୍ଭ ଭାବରେ ଯେ କହିପାରେ, ସେ ସୁନନ୍ଦା ରାଜକୁମାରୀକୁ ଧରି ସିଂହାସନ ପଡ଼ିଛି ତ ଉତ୍ତମ ମଧ୍ୟମ ନୀଚ ଲଘୁ ଅନୁସାରେ ସ୍ୱୟଂବର ସଭାରେ ଏ ମଦନ ସୁନ୍ଦରୀକୁ ଚିହ୍ନାଉଛନ୍ତି। କହିଲା, ଦେଖ, ଏ ହେଉଛନ୍ତି ମଗଧେଶ୍ୱର।
ରାଜା, ରାଜା।
ଏ ହଉଛନ୍ତି କିଏ ଜାଣିଛ ନା?
କିଏ?
ଇଏ କହୁଛନ୍ତି ସମସ୍ତଙ୍କର ଜୀବନକୁ ନେବା ବାଲା।
ହଁ, ହଁ।
ଆଉ ତୁମେ ଯଦି ରହିବ, ତୁମ ରାଜ୍ୟରେ ଶତ୍ରୁ ପ୍ରବେଶ କରିପାରିବ ଏପଟକୁ ଦେଖ ଦେଖ, ଜଣେ ସ୍ଥାନୀୟ କବି କହିଲେ।
ନାଇଁ, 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 ନାଇଁ। କଣ?
ସେ କବିଙ୍କର ନାମ ହଉଛି ଜଗନ୍ନାଥ ବାରିକ। କଣ କହିଲେ ଧନ?
କଣ?
କହିଲେ, ଦେଖ ଏ ଅଙ୍ଗ ନୃପତି,
ଦେଖ ଏ ଅଙ୍ଗ ନୃପତି,
ରୂପ ମୋହକୁ ଭାକେର ଶାନ୍ତି ସହଜନି ଗୋ, ଏ ତ ଶୋଭାର ଭଣ୍ଡାର ନୀତି ସହଜନି ଗୋ। ଏ ହେଉଛନ୍ତି ଅଙ୍ଗ ନୃପତି। ୟାଙ୍କ ରୂପ ଶୋଭାକୁ ଦେଖ, ଯଦି ମନ ହେଉଛି ତେବେ ଏହାଙ୍କୁ ବରଣ କରିବ। ଏପଟକୁ ଟିକେ ଚାହଁ, ଏପଟେ କିଏ ଅଛନ୍ତି? ଏପଟେ କଳିଙ୍ଗ ନୃପତି ରହିଛନ୍ତି, ଏପଟେ ହିମାଙ୍ଗଦ ରହିଛନ୍ତି।
ବାସ୍, ବାସ୍।
ଏ ସମସ୍ତ ନୃପତିକୁ ଚିହ୍ନାଇ ଚିହ୍ନାଇ ନେଲା ବେଳକୁ ଇଏ ମଦନ ସୁନ୍ଦରୀଙ୍କର ମନ ମାନୁନାହିଁ। ସେପଟେ ଯୂପକେତୁ ଦେବର୍ଷିଙ୍କ ନିର୍ଦ୍ଦେଶରେ ଆସି ବସିଥିଲେ। କଣ କଲା ଆଜ୍ଞା ଧନ? ଆଉ ମୋହନାସ୍ତ୍ର ଗୋଟି ବୀର ଧୀରେ ଦେଲା ପେଶିରେ, ଆଉ ମୂର୍ଚ୍ଛିତ ହୋଇଲେ ସର୍ବ, ଆଉ ମୂର୍ଚ୍ଛିତ ହୋଇଲେ ସର୍ବ। ଇଏ ନରପତି ଶଶି ଆହା, ନରପତି ଶଶି ଆହା। ସେ ମୋହନାସ୍ତ୍ରରେ ସମସ୍ତ ନୃପତି ମାନେ ମୋହ ଯିବା ଅନ୍ତେ ଇଏ ମଦନ ସୁନ୍ଦରୀକୁ ରଥ ଉପରେ ବସାଇଲେ, ସିଂହଦ୍ୱାର ନିକଟରେ ଆଣି ରହିଗଲେ।
ବେଶ, ବେଶ।
ମୋହନାସ୍ତ୍ରକୁ ପୁନଶ୍ଚ ପାଲଟା ସର ମାରି ଓଲଟାଇଲେ। ଇଏ ସମସ୍ତ ରାଜା ମାନେ ଚେତା ପାଇଲେ। ଚେତା ପାଇବା ପରେ କୁଆଡେ ଗଲା, କୁଆଡେ ଗଲା, ସମସ୍ତେ ଖୋଜିଲେ। ଆରେ ମଦନ ସୁନ୍ଦରୀ କାଇଁ? କାକୁ ନେଲା କିଏ, ନେଲା କିଏ? କଣ କଲେ କିରେ ଧନ? ଆରେ ନରାଧମ ପାଷାଣ୍ଡ ଜ୍ଞାନ କିମ୍ପା କଲୁ ମନ କର୍ମ, କେଉଁ ମନ୍ଦ ବୁଦ୍ଧି ଦେଲା ଏ ଦୁର୍ବୁଦ୍ଧି, କେଉଁ ମନ୍ଦ ବୁଦ୍ଧି ଦେଲା ଏ ଦୁର୍ବୁଦ୍ଧି, ଛାଡ଼ିଲାଣି ତୋତେ ଧର୍ମରେ ପଶୁ। ବାଳକର କୁବଳେ ଆକର୍ଷୁରେ ଆଜ ନ ବଞ୍ଚିବୁ ଆମ ପାଶୁରେ ଭୋଲା। କହିଲା, ଆମ୍ଭ ପାଶରୁ ତମେ କେବେ ବଞ୍ଚିକି ଯିବ ନାହିଁ। ଇଏ ମଦନ ସୁନ୍ଦରୀ କହିଲା, ଏମାନେ ହେଉଛନ୍ତି ସମସ୍ତ ରାଜା, ଆମେ ଅଳ୍ପ, ତୁମ ପାଖରେ କିଏ ଅଛନ୍ତି, ତୁମେ ସେମାନଙ୍କ ସହିତ ଶତ୍ରୁତା କର ନାହିଁ, ଏବେ ଆମେ ପଳେଇ ଯିବା।
ବାସ୍ ବାସ୍।
ଯୂପକେତୁ କହିଲା, ଆରେ କାତରତା ସିନା କା ପୁରୁଷ ପଣରେ, କା ପୁରୁଷ ବୀର ମାରେ ଅବା ମରେ କରିରଣ।
କଣ କହିଲା?
କହିଲା, କାତରତା ଭାବ ମୋ ପାଖରେ ନାହିଁ। ହେଲା ହେଲା, ତମେ ଥୟରେ ରୁହ, ତମେ କୋମଳ ନାରୀ ଜାତି, ତମେ କଣ ସେ କଥା କହିବ? କହିଲା, ଠିକ ଅଛି। ଏବେ ରଥକୁ ବାହିଲା, ଆଗକୁ ଆଗକୁ ଯାଉଛି। ଇଏ ଯେମିତି ଦେଖିଲା ଯୂପକେତୁ ଯେ ଆଗରୁ ଦୁନ୍ଦୁଭି ବାଦ୍ୟ ଶୁଭୁଛି, କଣ କଲା ଧନ? ଇଏ ଗୋଟେ ସରକୁ ଛାଡ଼ିଦେଲା, ନିଜ ନାମାଙ୍କିତ ସରକୁ। ଇଏ ସ୍ୱନାମାଙ୍କିତ ସରକୁ ଯେମିତି ଛାଡ଼ିଛନ୍ତି, ସେ ସର ଯାଇ ଶତ୍ରୁଘ୍ନଙ୍କ ପାଦ ତଳରେ ଶରଣ ନେଲା। ଶତ୍ରୁଘ୍ନ ଲାଲ ଦେଖିଲେ ଏ ହେଉଛି ଯୂପକେତୁ, ଯୂପକେତୁର ସର, ଏଇଠି ବୋଧେ ଯୂପକେତୁ ଆସୁଛି। ଏବଂ ଶତ୍ରୁଘ୍ନ କଣ କଲେ, ଯେ କି ହେଉଛନ୍ତି ଯୂପକେତୁଙ୍କର ପିତା, ସେ ପାଲଟା ସର ପ୍ରେରଣ କଲେ। ସେ ସର ଆସି କଣ କଲା? ଆଉ ପ୍ରତି ସର ଆସି ମୁଖେ ଦେଲା ଯେ ଚୁମ୍ବନ,
ଦେଲା ଯେ ଚୁମ୍ବନ, ଦେଲା ଯେ ଚୁମ୍ବନ।
ପୁଣି ସର ଫେରି ଯାଇ ରହିଲା ବହନ। ଏ ଆସିଲା ଯୂପକେତୁଙ୍କ ମଥାରେ ଚୁମ୍ବନ ଦେଲା। ଇଏ ସର ଫେରି ଯାଇ ପୁଣିରେ ତ ତୁଣୀରରେ ରହିଲା।
ରହିଲା।
ହେଲା ପରେ ଜାଣିଲେ ଶତ୍ରୁଘ୍ନ, କହିଲେ, ଏ ପୁଅ ଆସୁଛି।
ବେଶ, ବେଶ।
ଆସିଲେ ଆଗକୁ ମାଡ଼ି, ପୁଅ ସହିତ ଭେଟ ହେଲେ। ଏ ରଥ ଉପରୁ ମଦନ ସୁନ୍ଦରୀ ଏବଂ ଯୂପକେତୁ ଓହ୍ଲାଇ ଆସିଲେ, ପିତାଙ୍କୁ ପ୍ରଣାମ କଲେ। ଇଏ ସମୟରେ ରଥ ଖମ୍ବରେ ବନ୍ଧା ହୋଇଛନ୍ତି କମ୍ବୁକଣ୍ଠ। ଯେମିତି କମ୍ବୁକଣ୍ଠ ବନ୍ଧା ହୋଇଥିବାର ଦେଖିଲେ, ଏଇ ସମୟରେ ଶତ୍ରୁଘ୍ନ କଣ କଲେ?
କଣ?
ଯାଇ ରଥ ଖମ୍ବରୁ କମ୍ବୁକଣ୍ଠ ରାଜାଙ୍କୁ ଖୋଲିଦେଲେ, ବନ୍ଧନ ମୁକ୍ତ କରିବା ସମୟରେ ସେ ସମୁଦି ସମ୍ବନ୍ଧରେ ଆବଦ୍ଧ ହେଲେ ଏବଂ ଆବଦ୍ଧ ହୋଇ କ'ଣ କଲେ?
ବନ୍ଧନ ମୁକ୍ତ କଲେ। ହେଲା କଣ? ବେଶ ବେଶ। କଣ?
କହିଲେ, ଏବେ ଆମର ରାଜପୁରୀକୁ ଆସନ୍ତୁ, ଶିବଦତ୍ତପୁରୀକୁ, ମୁଁ ସସମ୍ମାନେ ଆପଣଙ୍କୁ ମୋ କନ୍ୟା ସହିତ ଆପଣଙ୍କ ପୁଅର ବିବାହ କରାଇବି। ଭାଇଙ୍କର ପ୍ରଶ୍ନ ଥିଲା, ରାମଙ୍କର ପୁତ୍ର ଯଦି, ମୁଁ କହିଛି, ରାମଙ୍କର ପୁତ୍ର ଯଦି ଲବକୁଶ,
ଲକ୍ଷ୍ମଣର ପୁତ୍ର କିଏ?
ଲକ୍ଷ୍ମଣଙ୍କର ପୁତ୍ର ହଉଛି ସୁବାହୁ ବହୁଶ।
ଭରତଙ୍କର ପୁଅ କିଏ?
ତକ୍ଷକ ପୁଷ୍କଳ।
ଶତ୍ରୁଘ୍ନଙ୍କର ପୁଅ କିଏ?
ଇଏ ବହୁତ ତକ୍ଷକେତୁ।
ବାସ୍ ବାସ୍।
ଶତ୍ରୁଘ୍ନଙ୍କର ପୁତ୍ର। ପ୍ରଥମରୁ ମଧ୍ୟ କହିଛି, ଅନେକ ରାମାୟଣ ଅନେକ ପ୍ରମାଣ ଅଛି। ପୁନଶ୍ଚ ଭାଇଙ୍କୁ ଗୋଟାଏ ପ୍ରଶ୍ନ, ଭାଇ ତ ବସିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବେ।
ବେଶ, ବେଶ।
ହେଲା, ଏ ରାମାୟଣ ତ ଅନେକ ପ୍ରକାର ପ୍ରଥମରୁ କହିଲି, ଇଏ ବାଲ୍ମୀକିଙ୍କୁ ଆଦିକବି କହିବାର ତାତ୍ପର୍ଯ୍ୟ
ଅଛି ନା ଆଉ। କଣ?
ଭାଇ ମୋର ପ୍ରଶ୍ନ କଲେ ଯେ ବାଲ୍ମୀକିଙ୍କୁ ଆଦିକବି କହିବାର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ? ବାଲ୍ମୀକି ଯେତେବେଳେ ଆଶ୍ରମରେ ରହୁଥିଲେ, ଗୋଟିଏ ବୃକ୍ଷ ଡାଳରେ ସେ ଅବଲୋକନ କଲେ, କ୍ରୌଞ୍ଚ ଦମ୍ପତି ମିଥୁନରତ ଥିଲେ, ବ୍ୟାଧଟିଏ ଶରସନ୍ଧାନ କରିବାକୁ ଯାଉଛି। ସେଇଠି ଋଷିପ୍ରାଣ ଶିହରି ଉଠିଲା, ମୃଗକୁ ବ୍ୟାଧକୁ ନିଷେଧ କରୁଛନ୍ତି କହି ସେଇଠି ତାଙ୍କ ମୁଖରୁ ଯାହା ଝରି ଆସିଲା ତାହା ହେଉଛନ୍ତି ବିଶ୍ୱର ଆଦିକବି, ଆଦି କବିତା। ମା ନିଷାଦ ପ୍ରତିଷ୍ଠା ତ୍ୱମ ଗମ ଶାଶ୍ୱତୀ ସମା ଯତ କ୍ରୌଞ୍ଚ ମିଥୁନା ଦେକମବଧି କାମ ମୋହିତ। ଏହା ହିଁ ବିଶ୍ୱର ପ୍ରଥମ କବିତା ବୋଲି ତାଙ୍କୁ ଆଦିକବି କୁହାଯାଏ।
ଭାଇ ଯଥାର୍ଥ ଉତ୍ତର ଦେଇଛନ୍ତି। ଭାଇଙ୍କର ଉତ୍ତର ଯଥାର୍ଥ।
ହଁ ହଁ
ଯୂପକେତୁ ଏବଂ ମଦନ ସୁନ୍ଦରୀକୁ ରାଜା କମ୍ବୁକଣ୍ଠ ନିଜ ରାଜପୁରୀକୁ ନେଇଛନ୍ତି। ଶତ୍ରୁଘ୍ନ ମଧ୍ୟ ରାଜପୁରୀକୁ ଯାଇଛନ୍ତି।
ହଁ ହଁ ଚାଲ।
ପ୍ରଭୁ ରାମଚନ୍ଦ୍ରଙ୍କୁ ନିମନ୍ତ୍ରଣ ଦେଲେ କୋଳିଆ ନାରଦଙ୍କ ହାତରେ।
ବେଶ ବେଶ। ହଁ ହଁ ହଁ
କହିଲେ, ପ୍ରଭୁଙ୍କୁ ତମେ ଡାକି ଆଣିବ, ଏଇଠି ପହଞ୍ଚିବେ।
ବାସ୍ ବାସ୍।
ପ୍ରଭୁଙ୍କୁ ଡାକି ଆଣିଛନ୍ତି।
ହଁ ହଁ
କମ୍ବୁକଣ୍ଠକ ରାଜ୍ୟରେ ପ୍ରବେଶ କରିଛନ୍ତି, ଯଥା ମାନ୍ୟରେ ବିବାହ ଦେଇଛନ୍ତି। ଉତ୍ତମ ବେଳାରେ ଇଏ ବିବାହ ଦେଇ ସାରିବା ପରେ କନ୍ୟାକୁ ଧନ ରତ୍ନ ସମସ୍ତ ଦାନ କରିଛନ୍ତି।
ବାସ୍ ବାସ୍।
ହାତୀ ଘୋଡ଼ା ଦାନ ଦେଲେ ରଥ ସଇନରେ, ଯୂପକେତୁ କନ୍ୟା ଧରି ଆନନ୍ଦ ମନରେ ସମସ୍ତେ ଯାଇଛନ୍ତି। ଇଏ ଅବଧ ପୁରୀରେ ଆନନ୍ଦ ଲାଗି ରହିଛି। ମା ମାନେ ଯୂପକେତୁ ଫେରିବାର ବାଟକୁ ଚାହିଁ ବସିଛନ୍ତି।
ବାସ୍ ବାସ୍।
ମା ମାନେ ଯାଇ ଗୌରୀଙ୍କ ମନ୍ଦିରରେ ପୁଷ୍ପ ଚଢାଉଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଜୟ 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 ଗିରିରାଜ କିଶୋରୀ,
କହନ୍ତି?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ,
ସଙ୍କଟ ମୋଚନ ଜୟ ହନୁମାନ।
ଯେମିତି ବନ୍ଦନା କରିଛନ୍ତି, ମାଙ୍କର ମସ୍ତକରୁ ପୁଷ୍ପ ଝରି ଆସିଛି। ଠିକ ସେଇ ବେଳକୁ ମଦନ ସୁନ୍ଦରୀକୁ ଧରି ଯୂପକେତୁ ଫେରି ଆସୁଛନ୍ତି ଏବଂ ମୋର ରଘୁବଂଶୀ ସମେତ ସମସ୍ତେ ଉପଦିତ ହୋଇଛନ୍ତି।
ବାସ୍ ବାସ୍।
ଇଏ ରଘୁବଂଶୀ ଯାହାକି ଆମର ଶୀର୍ଷକ ଥିଲା, ସେ ଶୀର୍ଷକର ସଫଳ ରୂପାୟନ ଏବଂ ଆନନ୍ଦ ରାମାୟଣର ବାର୍ତ୍ତା ଆପଣମାନଙ୍କର ପହଞ୍ଚନ୍ତି।
ବାସ୍ ବାସ୍।
ରାମ ନାମ କେଡ଼େ ମିଠା ଲୋ ସଜନୀ, ରାମ ନାମ କେଡ଼େ ମିଠା,
ରାମ ନାମ କେଡ଼େ ମିଠା ଲୋ ସଜନୀ, ରାମ ନାମ କେଡ଼େ ମିଠା।
ଆଉ ଯେତେ ନାମ ସଂସାରରେ ଅଛି,
ଆଉ ଯେତେ ନାମ ସଂସାରରେ ଅଛି,
ତାର ବିନା ଲାଗେ ଖଟା ଲୋ ସଜନୀ, ରାମ ନାମ କେଡ଼େ ମିଠା,
ସଜନୀ, ରାମ ନାମ କେଡ଼େ ମିଠା।
ଆଉ ଧୀର ବର କୌତୁକି ଦେଖିଲେ ଶ୍ରବଣ,
ରାମ ନାମ କେଡ଼େ ମିଠା।
ଆଉ ଦଶା ଦୋଷ ଥିଲେ ମୋର କରିବେ ମାର୍ଜନ,
ରାମ ନାମ କେଡ଼େ ମିଠା।
ଆଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରି ହରି ବୋଲ, ଏ ବିଶ୍ୱର ଦୁଃଖ ଦୂର ହେଉ ହେ।
ରଘୁବଂଶୀ ଶୀର୍ଷକ ବାଦୀପାଲା ଆମର ଶେଷ ହେଲା। ମୁଁ ବଡ଼ ଖୁସି ଯେ ଆମର ଯେଉଁ ଗାୟକମାନେ ଆସିଛନ୍ତି, ମୁଁ ଦେଖିଲି ଯେ ବଡ଼ମ୍ବା ନରସିଂହପୁର ଅଞ୍ଚଳ ଯେଉଁମାନେ ଆସିଛନ୍ତି, ତାଙ୍କର ଯେମିତି ମୁଁ କାଲି ପହରଦିନ ଯେଉଁ ଦେଖିଥିଲି ସବୁ କିଛି ଦିନ ତଳେ, ଯେମିତି ଆମର ଆସିଥିଲେ ସମ୍ବଲପୁର ଅଞ୍ଚଳରୁ, ବରଗଡ଼ ଅଞ୍ଚଳରୁ, ଏ ଗାୟକମାନଙ୍କର କଣ୍ଠ ବହୁତ ସୁନ୍ଦର ରଖିଛନ୍ତି। ତେବେ ଏଇଥିରୁ ଗୋଟିଏ କଥା ଏଥିରୁ ଆମେ ଦେଖିପାରିଲେ, ରାମଚନ୍ଦ୍ରଙ୍କ ସମୟରେ ମଧ୍ୟ ରାମଚନ୍ଦ୍ରଙ୍କର ଶତ୍ରୁ ଥିଲେ। ରାବଣ ପଳେଇଲା, ସେଠି ବିଭୀଷଣ ରାଜୁତି କଲା, କିନ୍ତୁ ଏ ଅଯୋଧ୍ୟା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ରାମଙ୍କର ଶତ୍ରୁ ରହିଲେ ରାମଙ୍କର। ତେଣୁ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏମାନେ ସବୁ ଶାସନ କଲେ। ମାନେ ଯେଉଁଠି ଶତ୍ରୁଘ୍ନ ଅଛନ୍ତି, ଶତ୍ରୁଘ୍ନଙ୍କ ପୁଅକୁ କନ୍ୟା ନ ଦେବା ପାଇଁ ମଧ୍ୟ ଲୋକଙ୍କର ସାହସ ହେଉଛି, ଜାଣିକିରି ଯେ ରାମଙ୍କର ଇଏ ପୁତ୍ରବଧୂ ହେବ। ତେଣୁ ସେଇ ରାମଙ୍କର ଶାସନ ବହୁତ କାଳ ଚାଲିଲେ ମଧ୍ୟ ତାଙ୍କ ପୁତ୍ର ପୁତ୍ରାଦି କ୍ରମେ ତାଙ୍କର ବିରୋଧ ମଧ୍ୟ ଥିଲା। ଏବଂ ଯେଉଁ ମଥୁରା କଥା ଆମେ କହିଲେ, ଶତ୍ରୁଘ୍ନ ମଥୁରା ରାଜ୍ୟ ପ୍ରତିଷ୍ଠା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ଆସିଲେ। ବର୍ତ୍ତମାନ ରାମଙ୍କର ପୁଅ ଲବ କୁଶ, ଗୁଜୁରାଟ ପାଖରେ ଯେଉଁଠି ଦ୍ୱାରକା ପାଖରେ କୁଶସ୍ଥଳୀ ସ୍ଥାପନ କଲେ। ସେଇ କୁଶସ୍ଥଳୀ ଶେଷରେ ଶ୍ରୀକୃଷ୍ଣଙ୍କର ବଂଶଧରଙ୍କର ଯାଦବ ବଂଶଙ୍କର ମଧ୍ୟ ରାଜୁତିର ସ୍ଥାନ ହେଲା। ଏ ଗୁଜୁରାଟ ଆରମ୍ଭ କରି ଆଫଗାନିସ୍ତାନ ପର୍ଯ୍ୟନ୍ତ ଯଦୁବଂଶ ରାଜୁତି କଲେ ଏବଂ ଏଇ ଯଦୁବଂଶର କିଛି ଲୋକ ପରବର୍ତ୍ତୀ କାଳରେ ଆଫଗାନିସ୍ତାନର ଗଜନୀରେ ମୁସଲମାନ ମଧ୍ୟ ହେଇଯାଇଥିଲେ। ଇଏ ଇତିହାସ ସବୁ ବର୍ଣ୍ଣିତ ହେଇଛି, ମୁଁ ସେ କଥା କହିବାକୁ ଚାହୁଁନାହିଁ। ତେଣୁ ଶ୍ରୀରାମଙ୍କ ପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଅଞ୍ଚଳ ଯେଉଁଟା ଥିଲା ସେଇଠାରେ ଆସି ବିଜୟ କେତନ ଉଡ଼େଇଛନ୍ତି। ତା ଆଉ ମୁଁ ଆଶା କରେ ମୋର ମା ଓ ଭାଇମାନଙ୍କୁ ଏଇ ବିଜୟୀ ରଘୁବଂଶଙ୍କର କେତନ ଉଡ୍ଡୀୟମାନ ହେଇଛି ଏବଂ ତାକୁ ଯେଉଁମାନେ ବିରୋଧ କରିଛନ୍ତି ସେମାନେ ମଉଳି ଯାଇଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।